ଆର୍ମଡ଼ା ଏବଂ ସିରିଡ଼ା ଗ୍ରାମରେ ଅବକାରୀ ଟିମ୍ ଚଢ଼ାଉ, 335 ଲିଟର ଦେଶୀ ମଦ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ଟିମ୍ ପକ୍ଷରୁ କାଶୀନଗର ବ୍ଲକ ଅନ୍ତର୍ଗତ ଆର୍ମଡ଼ା ଏବଂ ସିରିଡ଼ା ଗ୍ରାମରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 335 ଲିଟର ଦେଶୀ ମଦ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିବା ନେଇ ସୂଚନା ରହିଛି। ଜବତ ମଦର ଆନୁମାନିକ ମୂଲ୍ୟ 50,250 ଟଙ୍କା ହେବ ବୋଲି ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ଚଢ଼ାଉଟି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ନିରୀକ୍ଷକ ପ୍ରକାଶ କୁମାର ସାହୁ, ନିରୀକ୍ଷକ ନବସ୍ମିତା ନାୟକ, ସହ ନିରୀକ୍ଷକ ଚିତ୍ତରଞ୍ଜନ ଜେନା, ସହ ନିରୀକ୍ଷକ କିଶୋର ଚନ୍ଦ୍ର ରଥ, କାଶୀନଗର ଅବକାରୀ ଟିମ୍ ଏବଂ ପେଟ୍ରୋଲ ଟିମ୍ ଏହି ଚଢ଼ାଉଟି କରିଥିବା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୂଚନା ରହିଛି।